ରଥଯାତ୍ରା ନୀତି ନିର୍ଘଣ୍ଟରେ ସାଂଘାତିକ ବିଳମ୍ବ। ସମୟରେ ହୋଇପାରିଲାନି ହେରାପଞ୍ଚମୀ ନୀତି। ଭୋର 3ଟା 19ରେ ଶ୍ରୀମନ୍ଦିରରୁ ବାହାରି ରଥ ନିକଟରେ 4ଟା 30ରେ ହେରାପଞ୍ଚମୀ ନୀତି ସମ୍ପନ୍ନ ହୋଇଛି। ଗତକାଲି ମଧ୍ୟାହ୍ନ ଧୂପ ରାତି 9ଟାରେ ହୋଇଥିଲା। ତାଠାରୁ ବଡ଼ କଥା ହେଉଛି କି ଏଯାଏ ହୋଇନି ମହାପ୍ରଭୁଙ୍କର ପହୁଡ଼। ଶ୍ରୀଜୀଉମାନେ 2 ଦିନ ହେବ ରାତି ଅନିଦ୍ରା ରହିଛନ୍ତି। ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମନରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ହେରାପଞ୍ଚମୀରେ ମା ଲକ୍ଷ୍ମୀ ମାନ କରିବା ପରେ ଫେରିବାକୁ ବ୍ୟାକୁଳ ମହାପ୍ରଭୁ। ତେଣୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ତିନି ରଥର ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରାୟ ଦିନ 12:30ରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣା ହେବ ବୋଲି ଜଣାପଡ଼ିଛି। ବିଧି ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ମୋଡ଼ ହେବ। ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମୋଡ଼ କରାଯିବାର ପରମ୍ପରା ଅଛି। ଗତ
ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 19 ଜିଲ୍ଲାର ଲୋକେ କାଟୁଛନ୍ତି ଜଳବନ୍ଦୀ ଜୀବନ। ପ୍ରାୟ 1538 ଗାଁ ପାଣି ଘେରରେ ରହିଛି। 5 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଚିରାଙ୍ଗ, ବଜଲି, ଦାରଙ୍ଗ, ବାରପେଟ, ଡିବ୍ରୁଗଡ଼, ଗୋଆଲପଡ଼ା, ଲକ୍ଷ୍ମୀପୁର, ଗୋଲାଘାଟ, ନଗାଁव ଏବଂ ତୁମୁଲପୁର, ବିଶ୍ୱନାଥ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାଲବାରୀ ଏବଂ ବଜଲି ଜିଲ୍ଲା। ଅଧିକ ପ୍ରଭାବିତ 14 ଜିଲ୍ଲାରେ ଖୋଲାଯାଇଛି ବନ୍ୟା ଆଶ୍ରୟସ୍ଥଳ। 225ଟି ରିଲିଫ କ୍ୟାମ୍ପରେ 35,000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବିପନ୍ନଙ୍କୁ ଖାଦ୍ୟ, ପାଣି, ଔଷଧ ସହ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି। ବନ୍ୟା ଯୋଗୁଁ 10,782 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ରାସ୍ତାଘାଟ ଧୋଇଯାଇଥିବାରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ଯୋଗୁଁ ଅନେକ ବ୍ରିଜ୍, ସ୍କୁଲ, ରାସ୍ତାଘାଟ ଓ ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଯବାନମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ହରିୟାଣାରେ ପ୍ରବଳ ବର୍ଷା। ଗଗନ ନଦୀରେ ଆସିଲା ଅଚାନକ ବନ୍ୟା। ବନ୍ୟାରେ ଭାସିଗଲା କାର। ପ୍ରାୟ ଦେଢ଼ କିଲୋମିଟର ପାଣିରେ ଭାସିଗଲା କାର। କାରରେ ଥିବା ଲୋକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପଞ୍ଚକୁଲା ଅଞ୍ଚଳର ଏକ ପରିବାର ପୂଜା କରିବା ପାଇଁ ନଦୀ ତଟକୁ ଯାଇଥିବା ବେଳେ ଅଚାନକ ବନ୍ୟା ଆସିଥିଲା। ରସି ସହାୟତାରେ ବହୁ କଷ୍ଟରେ କାରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୌସୁମୀ ବର୍ଷାରେ ଉବୁଡୁବୁ ମାୟାନଗରୀ। ମୁମ୍ବାଇରେ ପ୍ରବଳ ବର୍ଷା ଜାରି। ସହରର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି 3ରୁ 4 ଫୁଟର ପାଣି। ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇଛି। ମୁମ୍ବାଇରେ ପ୍ରଭାବିତ ହୋଇଛି ଯାତାୟାତ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ରାସ୍ତାରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ମୁମ୍ବାଇକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଦିଲ୍ଲୀ, ଗୁରୁଗ୍ରାମ, ହରିୟାଣା, ବିହାର, ଉତ୍ତରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ରାସ୍ତା ଉପରେ ପାଣି ଚାଲୁଛି। ଟ୍ରାଫିକ୍ ପ୍ରଭାବିତ ହୋଇଛି। ରାସ୍ତା ଉପରେ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଛି। ମଣିପୁରରେ ହିଂସାକାଣ୍ଡ ଥମିବାର ନାଁ ଧରୁନି। 2 ମାସ ହେଲା ହିଂସାକାଣ୍ଡ ଜାରି ରହିଛି। ଦୀର୍ଘଦିନର ହିଂସା ପରେ ଏବେ ସ୍ଥାନୀୟ ଲୋକମାନେ ପୋଲିସ ଓ ସେନା ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଗତକାଲି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ହଜାର ହଜାର ମହିଳା ଏକତ୍ରିତ ହୋଇ ସୁରକ୍ଷାକର୍ମୀଙ୍କୁ ଗୋଟିଏ ଅଞ୍ଚଳରେ ଘେରିଯାଇଥିଲେ। ସେନା ତାର ସର୍ଚ୍ଚ ଅପରେସନ ବନ୍ଦ କରିବାକୁ ପଡ଼ିଥିଲା। ମହିଳାମାନଙ୍କର ଏଭଳି ବିରୋଧ କାରଣରୁ 12 ଜଣ ଉଗ୍ରବାଦୀ ଥିବା ସେହି ଅଞ୍ଚଳକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ସୂଚନା ଅନୁସାରେ ସୁରକ୍ଷାକର୍ମୀମାନେ ଶନିବାର ଦିନ ମଣିପୁର ଇଥମ ଗାଁରେ ସର୍ଚ୍ଚ ଅପରେସନ କରୁଥିଲେ। ଏହି ଅପରେସନ କ୍ରମରେ କେୱାଇକେଏଲ୍ ବିଦ୍ରୋହୀ ସଂଗଠନର 12 ଜଣ ଉଗ୍ରବାଦୀଙ୍କୁ ସେନା ଘେରାବନ୍ଦୀ କରି ରଖିଥିଲା। ହେଲେ ହଜାର ହଜାର ମହିଳା ସେନାକୁ ଘେରି ସେମାନଙ୍କୁ ଛାଡ଼ିଦେବାକୁ ବାଧ୍ୟ କରିଥିଲେ। ଶେଷରେ ସେନା ବାଧ୍ୟ ହୋଇ ଏହି 12 ଜଣ ଉଗ୍ରବାଦୀଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଭାରତୀୟ ସେନା ମଣିପୁର ଲୋକଙ୍କୁ ଆଇନ ବ୍ୟବସ୍ଥା ଉପରେ ଭରସା ରଖିବାକୁ ନିବେଦନ କରିଥିଲେ। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମଣିପୁର ହିଂସାକୁ ନେଇ ସଂସଦ ଭବନରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପଶ୍ଚିମବଙ୍ଗରେ ରେଳ ଦୁର୍ଘଟଣା। ଦୁଇ ମାଲଗାଡ଼ି ମଧ୍ୟରେ ଧକ୍କା। ଦୁର୍ଘଟଣାରେ 12 ବଗି ଲାଇନଚ୍ୟୁତ ହୋଇଛି। ବଙ୍କୁରା ଓଣ୍ଡା ଷ୍ଟେସନ ନିକଟରେ ହୋଇଛି ଦୁର୍ଘଟଣା। ତେବେ ଏଥିରେ କାହାର ମୃତ୍ୟୁ ହୋଇନାହିଁ। ଜଣେ ଟ୍ରେନ୍ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି। ଖଡ଼ଗପୁର ବଙ୍କୁରା ଆନ୍ଧ୍ରା ଲାଇନ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆଜି ଭୋର ସମୟରେ ଘଟିଛି ରେଳ ଦୁର୍ଘଟଣା। ତେବେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ମାଲଗାଡ଼ି ଦୁଇଟି ଖାଲି ଥିଲା। ଗୋଟିଏ ମାଲଗାଡ଼ି ଅନ୍ୟଟିକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ବହୁ ଦୂର ଯାଇ ଏହାର ଶବ୍ଦ ଶୁଣାଯାଇନଥିଲା। ଗୋଟିଏ ବଗି ଉପରେ ଅନ୍ୟ ବଗି ଚଢ଼ିଯାଇଛି। ପଶ୍ଚିମ ମେଦିନାପୁର, ବାଙ୍କୁରା, ପୁରୁଲିଆ, ବର୍ଦ୍ଧମାନ, ଝାଡ଼ଖଣ୍ଡର ଧାନବାଦ, ବୋକାରୋ, ସିଂଭୂମ, ଶାଲିମାର ମଧ୍ୟରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 14ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ବହୁ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଲଗାତାର 3 ଦିନ ପ୍ରବଳ ବର୍ଷିବ। ଏବେଠୁ 27 ତାରିଖ ଯାଏଁ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଆଜି କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟିଏ ଦୁଇଟି ସ୍ଥାନରେ ଅନ୍ୟତ୍ର ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ପାଇଁ ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା। ଅନ୍ୟ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ସେହିପରି ଆଜି ପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷାରେ ବେହାଲ ଢେଙ୍କାନାଳ ସହରର ତଳିଆ ଅଞ୍ଚଳ। ଜଳବନ୍ଦୀ ଅବସ୍ଥାରେ ତଳିଆ ଅଞ୍ଚଳର ଟାଉନ୍ ପ୍ଲାନିଂ ଏବଂ ଗାୟତ୍ରୀ ନଗର। ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜରୁରୀ କାମ ପାଇଁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଅଧିକାଂଶ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ପ୍ରାୟ 4000 ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି। କଟକରେ କୃତ୍ରିମ ବନ୍ୟା। ବିନା ବର୍ଷାରେ ବନ୍ୟା ସ୍ଥିତି। ଡ୍ରେନ୍ ପାଣି ନିଷ୍କାସନ ହୋଇ ନ ପାରିବାରୁ ମକରବାଗ ସାହିରେ ପାଣି ଆଉ ପାଣି। କିଭଳି ଦୃଶ୍ୟକୁ ଦେଖନ୍ତୁ, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି। ଏଭଳିକି ଅନେକ ଲୋକଙ୍କ ଘରେ ପାଣି ପଶିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 100ରୁ ଅଧିକ ପରିବାର ଡ୍ରେନ୍ ପାଣିରେ ପଶି ଯିବା ଆସିବା କରୁଛନ୍ତି। ବକ୍ସ ଡ୍ରେନ୍ ପାଇଁ ପାଣି ନିଷ୍କାସନ ହେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏଭଳି ସମସ୍ୟା ହେଉଥିଲେ ମଧ୍ୟ ଏଥିପ୍ରତି କେହି ବି ଦୃଷ୍ଟି ଦେଉନଥିବା ଲୋକେ କହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେବଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ପୋଲ। ଫଳରେ ତିଲେଇବଣି ବ୍ଲକ ପାରପୋଷି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲିଠୁ ଏଠାରେ ବର୍ଷା ଲାଗି ରହିଛି। ପୋଲ ଭୁଶୁଡ଼ି ପଡ଼ିବା ଫଳରେ ଝାରମୁଣ୍ଡାରୁ ପାରପୋଷି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ନୂଆ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଡାଇଭରସନ ମଧ୍ୟ ଭୁଶୁଡ଼ି ପଡ଼ିଛି। ନାଳରେ ପ୍ରବଳ ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଯିବା ଆସିବା କରିବା ଅସୁବିଧା ଭୋଗୁଛନ୍ତି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରେ ମୌସୁମୀ ବର୍ଷା ପ୍ରଭାବରେ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ବନ୍ୟାଜଳ। ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେଲକୋଇ ଅଞ୍ଚଳରେ ଗତ 24 ଘଣ୍ଟାରେ 86.04 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାର ପ୍ରଭାବରେ କରଦାଙ୍ଗୀ ପଞ୍ଚାୟତ ଘୁରୁଡ଼ିଆ ନାଳ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ରାତି ସାରା ବର୍ଷା ହେବା ଯୋଗୁଁ ନାଳର ଜଳପତନ ବୃଦ୍ଧି ପାଇଥିଲା। ଫଳରେ ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷା ଜଳ ପୋଲ ଉପରେ ପ୍ରବାହିତ ହେବା ଫଳରେ ପଞ୍ଚାୟତର ସରେଇ, କରଦାଙ୍ଗୀ, ଶ୍ୟାମନାଳୀ, କମଳାବଣୀ, ଖଳିଢିପ ସାହି, ଚକଧର ମହାନ୍ତ ସାହି ପ୍ରଭୃତି ଗାଁ ଓ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ସହିତ ଏହି ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୌସୁମୀ ବର୍ଷାର ପ୍ରଭାବ ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳିଛି। ଅସରାଏ ବର୍ଷାରେ ସହରରେ ଲହଡ଼ି ମାରୁଛି ପାଣି। ଗତକାଲି ରାତିରେ ଘଡ଼ଘଡ଼ି ସହ ବର୍ଷା ହେବା ଫଳରେ ସହରର ବିଭିନ୍ନ ୱାର୍ଡରେ ଲହଡ଼ି ମାରୁଛି ପାଣି। ଏ ସମସ୍ୟା ଆଜିର ନୁହେଁ, ବାରମ୍ବାର ପ୍ରଶାସନ ତଥା ପୌରପାଳିକାକୁ କହିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସହରବାସୀ ଅଭିଯୋଗ କରିଛନ୍ତି। ପୁତିନଙ୍କ ବିରୋଧରେ ବିଦ୍ରୋହ ଘଟଣାରେ ନୂଆ ଟ୍ୱିଷ୍ଟ। ରୁଷିଆର ଗୃହଯୁଦ୍ଧ ସ୍ଥିତି ସାମୟିକ ଭାବରେ ଟଳିଛି। ପୁତିନଙ୍କ ନାଲିଆଖି ପରେ ନରମିଲେ ୟେଭଗେନି ପ୍ରିଗୋଜିନ୍। ମସ୍କୋ ଆଡ଼କୁ ଆଗଉଥିବା ନିଜର ୱାଗନର ଗ୍ରୁପ୍ ଯୋଦ୍ଧାଙ୍କୁ ଶିବିରକୁ ଫେରିଆସିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ରକ୍ତପାତ ଏଡ଼ାଇବାକୁ ସେ ଏପରି ନିର୍ଦ୍ଦେଶ ଦେଇଛନ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ପୁତିନ ଓ ପ୍ରିଗୋଜିନଙ୍କ ମଧ୍ୟରେ ଏକ ବୁଝାମଣା ହୋଇଥିବା କଥା କୁହାଯାଉଛି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ହେଉଛନ୍ତି ପୁତିନଙ୍କ ଘନିଷ୍ଠ ବନ୍ଧୁ। ବୁଝାମଣା ଅନୁଯାୟୀ ୱାଗନର ବାହିନୀର ବିଦ୍ରୋହୀମାନଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ। ତାଛଡ଼ା ବୁଝାମଣାର ଆଉ କେତେକ ସର୍ତ୍ତ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରହିଛି।
ଗତକାଲି ୱାଗନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କ୍ଷମତାରୁ ହଟାଇବା ସହ ମସ୍କୋ ଦଖଲ ପାଇଁ ଅଭିଯାନ ଆରମ୍ଭ କରିଥିଲେ। ରୁଷିଆର ଦକ୍ଷିଣରେ ଥିବା ରସ୍ତୋଭ ସମେତ ଦୁଇଟି ସହରକୁ ନିଜ କବ୍ଜାକୁ ନେଇଥିବା ୱାଗନର ଗ୍ରୁପ ଘୋଷଣା କରିଥିଲା। ଏହା ସହିତ ପ୍ରିଗୋଜିନ୍ଙ୍କ ସେନା ରୋସ୍ତୋଭ ଦଖଲ କରିବା ସହ ଲିପେସ୍ତକ ଅଞ୍ଚଳ ଆଗେଇଥିଲା। ମସ୍କୋଠାରୁ ୱାଗନର ଗ୍ରୁପର ସେନା ଆଉ ମାତ୍ର 450 କିଲୋମିଟର ଦୂରରେ ପହଞ୍ଚି ଯାଇଥିଲା। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଘରୋଇ ବାହିନୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ। ଏମାନେ ଦେଶକୁ ପଛରୁ ଛୁରୀ ମାରିଛନ୍ତି ବୋଲି କହି ସେ ଲୋକଙ୍କୁ ଏକଜୁଟ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ପ୍ରିଗୋଜିନ୍ ରାଷ୍ଟ୍ରପତି ବଦଳାଇବା ଲାଗି ଲୋକଙ୍କୁ କହିଥିଲେ। କୀର୍ତ୍ତନ କଲେ, ଧର୍ମ ଆଲୋଚନା କଲେ ଆଉ ଜଳଖିଆ ଖାଇବା ଆଳରେ ଘରୁ ନେଇଗଲେ ସୁନା ବ୍ରେସଲେଟ୍। ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଚେନ୍ ଚୋରି ପରେ ନାଗା ସାଧୁଙ୍କ ନାଁରେ ନନ୍ଦନକାନନ ଥାନାରେ ଅଭିଯୋଗ କଲେ ପ୍ରାଣକୃଷ୍ଣ ପଢ଼ିଆରୀ ଏବଂ ତାଙ୍କ ପୁଅ ରାଜେଶ କୁମାର ପଢ଼ିଆରୀ। ଘଟଣା ସାମ୍ନାକୁ ଆସିଛି ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳରେ। ଅଭିଯୋଗ ଅନୁସାରେ ଶୁକ୍ରବାର କିଛି ସାଧୁ ରଘୁନାଥପୁର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ସେଠାରେ ସଂକୀର୍ତ୍ତନ କରିବା ପରେ ସକାଳୁ ପୁରୀ ବାହାରି ଯିବେ ବୋଲି କହିଥିଲେ। ଗତକାଲି ସକାଳୁ କୃଷ୍ଣ ପଢ଼ିଆରୀ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ସାଧୁମାନେ ଚା ପିଇବା ସହ ଚଞ୍ଚକତା ସହ ଟେବୁଲ ଉପରେ ଥିବା ଏକ ସୁନା ବ୍ରାସଲେଟ୍କୁ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ସଂସ୍କାର କରି ପୁରୀରୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ଆଳି ଭୂଇଁପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତାରେ ଅନ୍ୟ ଏକ ଗାଡ଼ି ଠିଆ ହୋଇଥିବା ବେଳେ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ରାଜକନିକା ଥାନା କୋଇଲିପୁର ଗାଁର ନିରାକାର ବେହେରାଙ୍କ ପତ୍ନୀ ଜୟନ୍ତୀ ବେହେରାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରି ଫେରୁଥିବା ବେଳେ ସକାଳୁ କଟକ ଚାନ୍ଦବାଲି ରାସ୍ତାର ଆଳି ଭୂଇଁପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। କଳାହାଣ୍ଡି ଧର୍ମଗଡ଼ରେ ବାରହା ଶିକାରୀ ଗିରଫ ହେଲେ 4 ଶିକାରୀ ଫେରାର ହୋଇଯାଇଛନ୍ତି। 6 ଦେଶୀ ବନ୍ଧୁକ ସହ ବାରହା ଶିଙ୍ଗ, ହାଡ଼ ଏବଂ ଧନୁତୀର ଜବତ କରାଯାଇଛି। କଳାହାଣ୍ଡି ବନ ବିଭାଗ ଏବଂ ଛତିଶଗଡ଼ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। କେନ୍ଦୁଝର ଘଟଗାଁ ରେଞ୍ଜ କାଳିମାଟି ଡ୍ୟାମ୍ ନିକଟରୁ ହାତୀ ଛୁଆ ଉଦ୍ଧାର ଘଟଣାରେ ହାତୀ ଛୁଆକୁ ନନ୍ଦନକାନନରେ ଛଡ଼ାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ଘଟଗାଁ ରେଞ୍ଜର। ହାତୀ ଛୁଆକୁ ହାତୀପଲ ଗ୍ରହଣ ନ କରିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ଗତ 3 ଦିନ ଧରି ବାରହା ଜଙ୍ଗଲରେ ବହୁ ଚେଷ୍ଟା କରିବା ପରେ ବି ବିଫଳ ହୋଇଛି ବନ ବିଭାଗ। 1.5 ବର୍ଷର ଏକ ହାତୀ ଛୁଆ ଏକ ପଥର ଖୋଳରେ ପଡ଼ିଯାଇଥିବା ବେଳେ 12 ଟିକିଆ ହାତୀପଲ ହାତୀ ଛୁଆକୁ ସେଠାରୁ ଉଦ୍ଧାର କରିପାରିନଥିଲେ। ପରେ ବନ ବିଭାଗ ହାତୀ ଛୁଆକୁ ସେଠାରୁ ଉଦ୍ଧାର କରିଥିଲେ। ହେଲେ ବନ ବିଭାଗ ହାତୀପଲକୁ ନିକଟକୁ ହାତୀ ଛୁଆକୁ ପଠାଇଥିବା ବେଳେ ହାତୀପଲ ଏହି ଛୁଆକୁ ଗ୍ରହଣ ନ କରି ପଳାଇଥିଲେ। ଘରୁ 22ଟି ନାଗ ଛୁଆ ଉଦ୍ଧାର, ସାପ ଛୁଆ ସହ 36ଟି ସାପ ଅଣ୍ଡା ଖୋଳ ବି ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ବିରୋଳି ଶାସନ ଗାଁର ଲକ୍ଷ୍ମୀଧର ପଣ୍ଡାଙ୍କ ଘରୁ ସାପ ଉଦ୍ଧାର ହୋଇଛି। ଏତେ ସଂଖ୍ୟାରେ ସାପ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଲକ୍ଷ୍ମୀଧର ପଣ୍ଡାଙ୍କର ପୁଅ ପ୍ରଦୀପ ଯାଜପୁର ସ୍ନେକ୍ ହେଲ୍ପଲାଇନ୍ ଚିତ୍ତରଞ୍ଜନ ପଣ୍ଡାଙ୍କୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡା ଖୋଜାଖୋଜି କରିବା ପରେ ଅନେକ ସାପ ଥିବା ଅନୁମାନ କରି ଗୁହାଳ ଖୋଲିଥିଲେ। ଖନନ ପରେ ଗୋଟିଏ ପରେ ଗୋଟିଏ 22ଟି ନାଗଛୁଆ ସହ 36 ଅଣ୍ଡା ଖୋଳ ଉଦ୍ଧାର ହୋଇଥିଲା।
ଯାଞ୍ଚ ସରିଯାଇଛି। ସାମାନ୍ୟ ତ୍ରୁଟି ଥିବା ଅଂଶକୁ ଗତକାଲି ସକାଳେ ମରାମତି କରାଯାଇଛି। ଗତକାଲି ମହାଲକ୍ଷ୍ମୀ ଠାକୁରାଣୀ ଅଭିମାନ କରି ଫେରିଯିବା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଲେଉଟି ଯିବା ପାଇଁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ତିନି ରଥ ନାକଚଣା ଦ୍ୱାର ନିକଟରେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିବେ। ଜେଲ୍ ଗଲେ କୋଟିପତି ସରକାରୀ ବାବୁ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଡିଓ ଜ୍ୟୋତି ବିକାଶ ଦାସଙ୍କୁ ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସରୋଜ ବଳ ଓ ତାଙ୍କ ପୁଅ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଡିଓଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦିଆଯାଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଏହା ସହିତ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଡିଓ। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲାର 48ଟି ବିଭାଗର ଶହ ଶହ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 10 ଦଫା ଦାବି ରଖିଛି ସଂଘ। ଚାକିରିରେ ନିୟମିତ କରାଇବା, ପ୍ରସବ ସମୟରେ ମହିଳାଙ୍କୁ ଛୁଟି ପ୍ରଦାନ, ଗ୍ରୁପ୍ ବିକୁ 40,000 ଟଙ୍କା ପ୍ରଦାନ ଭଳି ଦାବି ରହିଛି।
ଯଦି 7 ଦିନ ଭିତରେ ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ 48ଟି କାର୍ଯ୍ୟାଳୟରେ କର୍ମଚାରୀମାନେ ସମୂହ ଛୁଟିରେ ରହିବେ ବୋଲି କହିଛନ୍ତି। ତା ସହିତ ସମସ୍ତ ଜିଲ୍ଲାର ଶହ ଶହ କର୍ମଚାରୀମାନେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ହାତୀ ଆକ୍ରମଣରେ 3 ଜଣ କେନ୍ଦୁପତ୍ର ଶ୍ରମିକ ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି। ତେଲକୋଇ ରେଞ୍ଜ ବିମଳା ସେକ୍ସନ କୁଣ୍ଡେଇହତା ଗାଁରେ ହାତୀ ଆକ୍ରମଣରେ 3 କେନ୍ଦୁପତ୍ର ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁଣ୍ଡେଇହତା ଗାଁର ହେମନ୍ତ ସେଠୀ, ଦ୍ୱିତୀକୃଷ୍ଣ ଦେହୁରୀ ଏବଂ ଗୋପୀନାଥ ଦେହୁରୀ କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ। ଏହି ସମୟରେ ସେମାନେ ପୁରୁଷୋତ୍ତମପୁର ନିକଟ ଜଙ୍ଗଲ ରାସ୍ତାରେ ହାତୀ ହାବୁଡ଼ରେ ପଡ଼ିଥିଲେ। ସେମାନଙ୍କୁ ହାତୀ ଆକ୍ରମଣ କରିଥିଲା। ଅନ୍ୟ ସାଥୀ ଶ୍ରମିକମାନେ ହୋହାଲ୍ଲା କରିବାରୁ ହାତୀ ପଳାଇଥିଲେ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତାତିଲେ 3 ପଞ୍ଚାୟତବାସୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ନିକଟରେ ରାସ୍ତାରୋକ। ବେଲଟିକିରି, କାଇମାଟି ଏବଂ ନାଗିଆପଶି ପଞ୍ଚାୟତର ଶତାଧିକ ଲୋକ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଢେଙ୍କାନାଳ, କପିଳାସ, ଗନ୍ଦିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଲୋକଙ୍କ ଅଭିଯୋଗ, 2014 ମସିହାରେ ବେଲଟିକିରିଠାରେ ଏକ ବିଦ୍ୟୁତ୍ ସରବରାହ ପାଇଁ ଏକ ଷ୍ଟ୍ରକ୍ଚର ପ୍ରସ୍ତାବ ଦିଆଯାଇଥିଲା। ହେଲେ ପ୍ରଶାସନିକ ଅବହେଳା ଏବଂ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା, ଯେଉଁଥିପାଇଁ ସାମାନ୍ୟ କାଳବୈଶାଖୀ କିମ୍ବା ଝିପିଝିପି ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟ କରାଯାଉଛି। ବିଦ୍ୟୁତ୍ କାଟ ହେବା ଫଳରେ ତିନୋଟି ପଞ୍ଚାୟତର ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି କେହି କର୍ଣ୍ଣପାତ କରୁନଥିବା ହେତୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରାଯାଇଥିବା କହିଛନ୍ତି ଲୋକେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦୀର୍ଘ ଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମାଓ ପୋଷ୍ଟର ଜରିଆରେ ଆସନ୍ତା 25 ତାରିଖ ବନ୍ଦ ପାଳନ ପାଇଁ ଚେତାବନୀ ଦେଇଛନ୍ତି ମାଓବାଦୀ। ଏମ୍ ରାମପୁର ଥାନା ଅନ୍ତର୍ଗତ ମାଣିକେରା ପଞ୍ଚାୟତର ଟାପରାଙ୍ଗ ଗାଁରେ ମେ 9 ତାରିଖରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ଦେଢ଼ ମାସ ପରେ ମାଓ ପୋଷ୍ଟର ଲଗାଇ ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ଗାଁର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମାଓ ସଂଗଠନ ଏହି ହତ୍ୟାକୁ ଅମାନବୀୟ କହିବା ସହ ପୋଲିସର ବର୍ବରତାକୁ ନିନ୍ଦା କରିଛି। ମାଓବାଦୀଙ୍କ ଏଭଳି ଆଭିମୁଖ୍ୟ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ପୁଣି ଥରେ ଭୟ ସଞ୍ଚାର ହୋଇଛି। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ହୋଇନି ପୋଖରୀର ପୁନରୁଦ୍ଧାର। ପାଣି କମ୍, ପଙ୍କ ବେଶୀ, ଆଉ ଯେତିକି ପାଣି ଅଛି ତାହା ମଣିଷ ତ ଦୂରର କଥା, ଗାଈଗୋରୁ ମଧ୍ୟ ବ୍ୟବହାର କରିବା ଉପଯୋଗୀ ନୁହେଁ। ପାଣି ବି ପିଇବା ଉପଯୋଗୀ ନୁହେଁ। ଏନେଇ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରି ଲୋକେ ନୟାନ୍ତ ହେଲେଣି। ଆନ୍ଦୋଳନ କଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ ଦୂଷିତ ପାଣିରେ ଓହ୍ଲାଇ ଜଳ ସତ୍ୟାଗ୍ରହ କରିଛନ୍ତି ଲୋକେ। ତୁରନ୍ତ ପୋଖରୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଲୋକେ। ବଲାଙ୍ଗୀର ସହର 9 ନମ୍ବର ୱାର୍ଡ ବେହେରାପାଲି ପୋଖରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଏହି ପୋଖରୀ ନୁହେଁ, ସହରର 17ଟି ପୋଖରୀର ପରିସ୍ଥିତି ଏଭଳି ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଗଞ୍ଜେଇ ଗାଡ଼ି ଧରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ। ଘୋଡ଼ାଧାର ନିକଟରୁ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସନ୍ଦେହରେ ଏକ ଅଟୋ ଗାଡ଼ିକୁ ଅଟକା ଯାଇଥିଲା। ଗାଡ଼ିରେ 2 ଜଣ ଲୋକ 20 କେଜି 800 ଗ୍ରାମ ଗଞ୍ଜେଇ ନେଇ ଯାଉଥିଲେ। ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ପଣ୍ଡୁରାଜ ଦିଗାଲ ଏବଂ ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣ ଭୋଇନା ବୋଲି ଜଣାପଡ଼ିଛି। ଦୁଇ ଜଣ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଗଞ୍ଜେଇ ନେଇ ବାହାର ରାଜ୍ୟକୁ ଯାଉଥିବା ବେଳେ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ବିଗତ 2-3 ମାସ ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ। କୁକୁର କାମୁଡ଼ାରେ ଛୁଆ ହରିଣର ମୃତ୍ୟୁ। ମୃତ ହରିଣକୁ ଜବତ କଲେ ବୈରୀ ରେଞ୍ଜ ବନ କର୍ମଚାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପିଟିଆଇ ନିକଟ ଦୁର୍ଗାମଣ୍ଡପ ପାଖରେ ମୃତ ଅବସ୍ଥାରେ ହରିଣଟି ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ହରିଣଟି ଧନିଆ ପାହାଡ଼ରୁ ରାସ୍ତା ଆଡ଼କୁ ଚାଲି ଆସିଥିବା ବେଳେ କୁକୁରମାନେ ଆକ୍ରମଣ କରିଥିଲେ। ଖବର ପାଇ ବୈରୀ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ଛତିଆ ପଶୁ ଡାକ୍ତରଖାନାକୁ ବ୍ୟବଚ୍ଛେଦ ଲାଗି ନେଇଛନ୍ତି। ବନ ବିଭାଗ ପକ୍ଷରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଥାନା ଅନ୍ତର୍ଗତ ଆଙ୍କୁଲା ଗାଁରେ ଯୌତୁକ ପାଇଁ ରିଙ୍କି ଜେନାଙ୍କୁ ଶାଶୁଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈଦପୁର ଅଞ୍ଚଳର ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାଙ୍କୁ ଆଙ୍କୁଲା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନାଙ୍କୁ 2 ବର୍ଷ ହେବ ବିବାହ କରିଥିଲେ। ରିଙ୍କି ବିଷ ପିଇ ଆତ୍ମହତ୍ୟା କରିଥିବା ଶାଶୁଘର ପକ୍ଷରୁ ପରିବାର ଲୋକଙ୍କୁ ଜଣାଇଥିଲେ। ବାପଘର ଲୋକେ ପହଞ୍ଚି ତାଙ୍କ ଝିଅ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରିଙ୍କିଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ଘଟଣାରେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ଘଟଣାରେ ପୋଲିସ ରିଙ୍କିଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ମହିଳାଙ୍କଠାରୁ ଟଙ୍କା ହଡପ ଅଭିଯୋଗ। ସେଣ୍ଟ୍ରାଲ ବ୍ୟାଙ୍କରୁ ଅଟୋ ଚାଳକ ଆଶିଷ ନାୟକ ଜଗନ୍ନାଥପୁରର ଜଣେ ବୃଦ୍ଧା ମହିଳାଙ୍କଠାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ବିଞ୍ଝାରପୁର ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ଅନୁସାରେ ଭଗବତୀ ଦିବ୍ୟାଙ୍କ ବ୍ୟାଙ୍କ କାର୍ଯ୍ୟ ପାଇଁ ଆଶିଷ ନାୟକଙ୍କ ଅଟୋରେ ଯାଆସ କରନ୍ତି। ବୃଦ୍ଧା ମହିଳା ଜଣକ ଅଟୋ ଚାଳକଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ବିଶ୍ୱାସ ଏବଂ ଭରସାର ଫାଇଦା ଉଠାଇ ଅଟୋ ଚାଳକ ଜଣକ ନିରୀହ ବୃଦ୍ଧାଙ୍କ ବ୍ୟାଙ୍କରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଚତୁରତାର ସହ ବୃଦ୍ଧାଙ୍କ ବ୍ୟାଙ୍କ ଖାତାରୁ ଚେକ୍ ମାଧ୍ୟମରେ ସମସ୍ତ ଟଙ୍କା ଉଠାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ବ୍ୟାଙ୍କରେ ପହଞ୍ଚି ଅଟୋ ଚାଳକଙ୍କୁ ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଜେଲ୍ ଗଲେ କୋଟିପତି ସରକାରୀ ବାବୁ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏହାପରେ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ପ୍ରଶାନ୍ତଙ୍କ ନାଁରେ ଜାରି କରାଯାଇଥିଲା ୱାରେଣ୍ଟ। ଭିଜିଲାନ୍ସ ଟିମ୍ ପ୍ରଶାନ୍ତଙ୍କୁ ନବରଙ୍ଗପୁରରୁ ଆଣି କୋର୍ଟରେ ହାଜର କରିଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରଶାନ୍ତଙ୍କ ଜାମିନ ନାମଞ୍ଜୁର କରିବା ସହ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁନ୍ଦରଗଡ଼ ଜେଲ୍ରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରହିବେ କୋଟିପତି ବାବୁ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଆୟଠାରୁ 506% ସମ୍ପତ୍ତି କରିଛନ୍ତି ପ୍ରଶାନ୍ତ ରାଉତ। ଏବେ ସୁଦ୍ଧା ପ୍ରଶାନ୍ତଙ୍କ ପାଖରୁ 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେ ଭିତରେ ରହିଛି 3 କୋଟି 2 ଲକ୍ଷର ନଗଦ ଟଙ୍କା, ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 92 ଲକ୍ଷ 34 ହଜାର ଟଙ୍କା, 5ଟି ପ୍ଲଟ୍, 2ଟି ଚାରିଚକିଆ ଗାଡ଼ି। ଏହା ସହିତ ଦୁଇ ପିଲାଙ୍କ ପାଠପଢ଼ା ବାବଦରେ ପ୍ରଶାନ୍ତ ଖର୍ଚ୍ଚ କରିଛନ୍ତି 87 ଲକ୍ଷ ଟଙ୍କା। କଳାଧନ ଠୁଳ କରିବାକୁ ଅନେକ ବେନାମୀ ଆକାଉଣ୍ଟ ଖୋଲିଥିଲେ ପ୍ରଶାନ୍ତ। ସେ ଭିତରୁ 6ଟି ବେନାମୀ ଆକାଉଣ୍ଟ ଠାବ କରାଯାଇଛି। ପ୍ରଶାନ୍ତଙ୍କ ଭୁବନେଶ୍ୱର, ଭଦ୍ରକ ଏବଂ ନବରଙ୍ଗପୁର ଘର ଏବଂ ଅଫିସରେ ରେଡ୍ ପରେ ଶନିବାର ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ଖୋଲୁଛି ଦୁର୍ନୀତିର ପେଡ଼ି। ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ଘରୁ ଜବତ ନଗଦ ଟଙ୍କାର ପରିମାଣ 3 କୋଟି ଟପିଗଲାଣି, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ସର୍ବାଧିକ ନଗଦ ଟଙ୍କା ଜବତ ବୋଲି କୁହାଯାଉଛି। ପ୍ରଶାନ୍ତ କେମିତି ଟଙ୍କାର ପାହାଡ଼ ଛିଡ଼ା କରିଥିଲେ, ଖୋଲିବାରେ ଲାଗିଛି ଗୁମର। ଜଣାପଡ଼ିଛି ଯେ 1996ରେ ଓଏସ୍ ଅଫିସର ଭାବରେ ଚାକିରି ଆରମ୍ଭ କରିଥିବା ପ୍ରଶାନ୍ତ ବିଭିନ୍ନ ଜିଲ୍ଲାରେ ତହସିଲଦାର ଏବଂ ବିଡିଓ ଭାବରେ କାର୍ଯ୍ୟ କରିଛନ୍ତି। ଏହି ସମୟରେ କ୍ରସର ଲାଇସେନ୍ସ, ବାଲିଘାଟ ନିଲାମୀ, ଜମିଜମା କାଗଜପତ୍ର ବୈଧ କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଠିକାଦାର, ବାଲି ମାଫିଆ, ଶିଳ୍ପପତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନଗଦ ଟଙ୍କା ଆକାରରେ ଆଣୁଥିଲେ। 2018ରେ ସୁନ୍ଦରଗଡ଼ ବିଶ୍ରାରେ ବିଡିଓ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ପ୍ରଶାନ୍ତ। ସେତେବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦୁର୍ନୀତି ଅଭିଯୋଗରେ ତାଙ୍କୁ 2 ବର୍ଷ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା ଘଟଣାରେ 10 ଅଭିଯୁକ୍ତ ଗିରଫ। ଏକ ସପ୍ତାହ ଧରି ଖୋଲତାଡ଼ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ 10 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁରୀ କାଣ୍ଡେୟାନ, ରାମାଇ କାଣ୍ଡେୟାନ, ମୋରା ହୋ ଏବଂ ମାଣିକରାମ କାଣ୍ଡେୟାନ, ଗୋପବନ୍ଧୁ ମାଣ୍ଡେୟାନ, ଦିଲୀପ କାଣ୍ଡେୟାନ, ରାମ ସିଂ ଗୁନ୍ଦୁଆ, ସିଂ ହୋ, ଗମେୟା ହୋ ଏବଂ ଚମ୍ପାଇ ହୋ। ସମସ୍ତ ଅଭିଯୁକ୍ତମାନଙ୍କ ଘର ଠାକୁରମୁଣ୍ଡା ଥାନା ଏଦଲବେଡ଼ା ଗାଁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ସମସ୍ତେ ବେଆଇନ ଶିକାର କରିବାକୁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଥିଲେ। ଗତ 16 ତାରିଖ ରାତିରେ ବନ କର୍ମଚାରୀମାନେ ପାଟ୍ରୋଲିଂ କରିବା ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଠି ହାଁସଦାଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହାଇକୋର୍ଟରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ନିମ୍ନ ଅଦାଲତକୁ ଚ୍ୟାଲେଞ୍ଜ କରି ସଂଗ୍ରାମ ହାଇକୋର୍ଟରେ ଦାୟର କରିଥିବା ମାମଲାରେ କୋର୍ଟ ନୋଟିସ୍ ଜାରି କରିଛନ୍ତି। ସଂଗ୍ରାମଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀଙ୍କ ବିରୋଧରେ କୌଣସି କଠୋର ପଦକ୍ଷେପ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ଆସନ୍ତା ଜୁଲାଇ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୌମ୍ୟଙ୍କ ମୃତ୍ୟୁ ନେଇ ହୋଇଥିବା ତଦନ୍ତରେ ଅସନ୍ତୁଷ୍ଟ ଜାହିର କରି ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ତାଙ୍କ ବାପା ଅଭିରାମ ମହାପାତ୍ର, ଯାହାକୁ କୋର୍ଟ ବିଚାର କରି ଗ୍ରହଣ କରି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଓ ରୋଷିଆ ମନ୍ମଥ କୁମ୍ଭଙ୍କୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲେ। ନନ୍ଦନକାନନରେ ହେବ ନାଇଟ୍ ସଫାରି। ଏଥିପାଇଁ ସଫାରି କମ୍ପ୍ଲେକ୍ସ ନିର୍ମାଣ କରାଯିବ। 5ଟି କାର୍ଯ୍ୟକ୍ରମରେ ଏହି ଯୋଜନା କରାଯାଇଛି।
ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲକୁ ନନ୍ଦନକାନନରେ ସାମିଲ କରାଯିବ। ରାତ୍ରି ସଫାରି ଯୋଜନାରେ ଏହି ଜଙ୍ଗଲକୁ ସାମିଲ କରାଯାଇପାରେ। ଏଥିପାଇଁ ନୂଆ ନୂଆ ଜୀବଜନ୍ତୁ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଏବେ ନନ୍ଦନକାନନରେ 48ଟି ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77ଟି ପ୍ରଜାତିର ପକ୍ଷୀ, 30ଟି ପ୍ରଜାତିର ସରୀସୃପ, 6ଟି ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ସମୁଦାୟ 161 ପ୍ରଜାତିର 4012ଟି ପ୍ରାଣୀ ଅଛନ୍ତି। ତେବେ ରାତ୍ରି ସଫାରି ପାଇଁ ନୂଆ ଜୀବଜନ୍ତୁଙ୍କୁ ସେଠାରେ ରଖାଯାଇପାରେ। ସିଙ୍ଗାପୁର ଭଳି ଦେଶରେ ଏଭଳି ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ଖୋଲା ଜିପ୍ରେ ରାତିରେ ଜଙ୍ଗଲ ଭିତରେ ବୁଲନ୍ତି ଏବଂ ଅତି ନିକଟରୁ ଜୀବଜନ୍ତୁଙ୍କୁ ଦେଖିପାରନ୍ତି। ଦିନବେଳା ଅପେକ୍ଷା ଏଭଳି ଏକ ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ହୁଏ ବୋଲି କୁହାଯାଏ। ନନ୍ଦନକାନନରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ ସାମିଲ କରାଯିବ। ନନ୍ଦନକାନନର କାୟାରେ ପରିବର୍ତ୍ତନ ପାଇଁ ବିସ୍ତୃତ ଏବଂ ଭବିଷ୍ୟମୁଖୀ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 1983 ବିଶ୍ୱକପ୍ ବିଜୟକୁ 40 ବର୍ଷ ପୂର୍ତ୍ତି। ଭାରତୀୟ କ୍ରିକେଟର ଟର୍ଣ୍ଣିଂ ପଏଣ୍ଟ ଭାବରେ ପ୍ରଥମ ଥର ବିଶ୍ୱକପ୍ ବିଜୟର 40 ବର୍ଷ ପୂର୍ତ୍ତି ଉତ୍ସବ ପାଳୁଛି ସାରା ଦେଶ। 40 ବର୍ଷ ତଳେ 1983 ମସିହା ଜୁନ୍ 25 ତାରିଖରେ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ହରାଇ ପ୍ରୁଡେନ୍ସିଆଲ ବିଶ୍ୱକପ୍ ଜିତିଥିଲା ଭାରତ। ଇଂଲଣ୍ଡ ଗସ୍ତ କରିବା ପୂର୍ବରୁ କପିଲ ଦେବଙ୍କ ଦଳକୁ କେହି ବି ଦାବିଦାର ଭାବରେ ଉପସ୍ଥାପନ କରିନଥିଲେ। ପୂର୍ବ ଦୁଇ ସଂସ୍କରଣରେ ଭାରତ ବିଜୟର ଖାତା ଖୋଲି ନପାରି ପ୍ରଥମ ପର୍ଯ୍ୟାୟରୁ ବିଦାୟ ନେଇଥିବା ବେଳେ କପିଲ ଡେଭିଲ୍ସ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ଦଳଗତ ପ୍ରଦର୍ଶନ କରି ୱେଷ୍ଟଇଣ୍ଡିଜ୍କୁ ଦୁଇଥର ହରାଇବା ସହ ବିଶ୍ୱ ବିଜେତା ହୋଇଥିଲା। ଏହି ବିଜୟ ପରଠାରୁ ଭାରତୀୟ କ୍ରିକେଟରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଏକ ସାଧାରଣ ଖେଳ ଦେଶବାସୀଙ୍କ ଭିତରେ ଏତେ ଲୋକପ୍ରିୟ ହୋଇଯାଇଥିଲା ଯେ ଏବେ ଭାରତରେ କ୍ରିକେଟ ଧର୍ମରେ ପରିଣତ ହୋଇଛି। ୱେଷ୍ଟଇଣ୍ଡିଜ୍ ନିଜର ହ୍ୟାଟ୍ରିକ୍ ବିଶ୍ୱକପ୍ ବିଜୟ ଆଡ଼କୁ ଅଗ୍ରସର ମଧ୍ୟ ହେଉଥିଲା। ଆତ୍ମବିଶ୍ୱାସରେ ଥିବା ଭିଭିଆନ୍ ରିଚାର୍ଡସ 27 ବଲ୍ରୁ 33 ରନ୍ କରିଥିବା ବେଳେ ଅନ୍ ସାଇଡ୍ରେ ଏକ ଏରିଏଲ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ୱେଷ୍ଟଇଣ୍ଡିଜ୍ 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅମରନାଥ ଏବଂ ମଦନଲାଲ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବଲବିନ୍ଦର ସାନ୍ଧୁ ଏବଂ ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। କପିଲ ଦେବ ଏବଂ ରୋଜର ବିନ୍ନି ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରି ଦଳଗତ ପ୍ରଦର୍ଶନ ବଳରେ ଭାରତ ବିଶ୍ୱ ବିଜୟର ଟିକା ପାଇଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ଓ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥର ଦଳରେ ନାହାନ୍ତି ଟିମ୍ ଇଣ୍ଡିଆର ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା। ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟି ଟେଷ୍ଟ ଏବଂ 3 ଦିନିଆ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରାଯାଇଛି। ଆସନ୍ତା ଜୁଲାଇ 12ରୁ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ ସିରିଜ୍। ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଟେଷ୍ଟ ସ୍କ୍ୱାଡ୍ରେ ନିଜ ସ୍ଥାନର ପକ୍କା କରୁଥିବା ପୂଜାରାଙ୍କ ନାଁ କିନ୍ତୁ ଏଥର ନାହିଁ। ପୂଜାରାଙ୍କୁ ବାଦ୍ ଦିଆଯାଇଥିବା ବେଳେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ଦଳକୁ କମ୍ବ୍ୟାକ୍ କରିଥିବା ଆଜିଙ୍କ୍ୟ ରାହାଣେଙ୍କୁ ବଡ଼ ପ୍ରମୋସନ ମିଳିଛି। ଟେଷ୍ଟ ସ୍କ୍ୱାଡ୍ରେ ନବାଗତଙ୍କୁ ମିଳିଛି ସୁଯୋଗ। ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ସାମିଲ କରାଯାଇଛି। ଅନ୍ୟତମ ଦ୍ରୁତ ବୋଲର ନବଦୀପ ସୈନି ମଧ୍ୟ ଟେଷ୍ଟକୁ କମ୍ବ୍ୟାକ୍ କରିଛନ୍ତି। ଆହତ ସମସ୍ୟା ଏବଂ ଖରାପ ଫର୍ମ ଯୋଗୁଁ ସୈନି ଦୀର୍ଘଦିନ ହେଲା ଭାରତୀୟ ଟେଷ୍ଟ ସ୍କ୍ୱାଡ୍ ବାହାରେ ରହିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ଦୁଇ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଉମେଶ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ସ୍କ୍ୱାଡ୍ରେ ଦୁଇ ଜଣ ୱିକେଟ୍ କିପର ଇଶାନ କିଶନ ଏବଂ କେଏସ୍ ଭରତ ରହିଛନ୍ତି। ସେହିପରି ଦଳର ବୋଲିଂ ବିଭାଗରେ ଆର୍ ଅଶ୍ୱିନୀ, ଜାଡେଜା, ଅକ୍ଷର ପଟେଲ ସ୍ପିନ୍ ବିଭାଗ ସମ୍ଭାଳିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ରୋହିତ ଶର୍ମା କ୍ୟାପ୍ଟେନ୍। ତାଙ୍କ ସହ ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଦଳରେ ରହିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସଞ୍ଜୁ ସାମସନ, ଇଶାନ କିଶନ ଦଳରେ ରହିଛନ୍ତି। ସେହିପରି ଉପ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସ୍ଥାନ ପାଇଛନ୍ତି। ତିନି ରଥର ଦକ୍ଷିଣ ମୋଡ଼ ଆଜ୍ଞାମାଳ ପରେ ରଥଟଣା ଜାରି ରହିଛି। ତିନି ଜଣ ପୂଜା ପଣ୍ଡା ଆଜ୍ଞାମାଳ ନେଇ ରଥ ନିକଟକୁ ଯାଇଥିଲେ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ଏହାପରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନରେ ଆଜ୍ଞାମାଳ ଦିଆଯାଇଥିଲା। ଏହାପରେ ଜାରି ରହିଛି ତିନି ରଥର ଦକ୍ଷିଣ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ କରାଯାଉଛି।
Languages 26 states.
ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ପ୍ରଶାନ୍ତଙ୍କ ନାଁରେ ଜାରି କରାଯାଇଥିଲା ୱାରେଣ୍ଟ। ଭିଜିଲାନ୍ସ ଟିମ୍ ପ୍ରଶାନ୍ତଙ୍କୁ ନବରଙ୍ଗପୁର ଆଣି କୋର୍ଟରେ ହାଜର କରିଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରଶାନ୍ତଙ୍କ ଜାମିନ ନାମଞ୍ଜୁର କରିବା ସହିତ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁନ୍ଦରଗଡ଼ ଜେଲ୍ରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରହିବେ କୋଟିପତି ବାବୁ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଆୟଠାରୁ 506% ସମ୍ପତ୍ତି କରିଛନ୍ତି ପ୍ରଶାନ୍ତ ରାଉତ। ଏବେ ସୁଦ୍ଧା ପ୍ରଶାନ୍ତଙ୍କ ପାଖରୁ 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେ ଭିତରେ ରହିଛି 3 କୋଟି 2 ଲକ୍ଷର ନଗଦ ଟଙ୍କା, ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 92,34,000 ଟଙ୍କା, 5ଟି ପ୍ଲଟ୍, 2ଟି ଚାରିଚକିଆ ଗାଡ଼ି। ଏଥିସହିତ ଦୁଇ ପିଲାଙ୍କ ପାଠପଢ଼ା ବାବଦରେ ପ୍ରଶାନ୍ତ ଖର୍ଚ୍ଚ କରିଛନ୍ତି 87 ଲକ୍ଷ ଟଙ୍କା। କଳାଧନ ଠୁଳ କରିବାକୁ ଅନେକ ବେନାମୀ ଆକାଉଣ୍ଟ ଖୋଲିଥିଲେ ପ୍ରଶାନ୍ତ। ସେ ଭିତରେ 6ଟି ବେନାମୀ ଆକାଉଣ୍ଟ ମଧ୍ୟ ଠାବ କରାଯାଇଛି। ପ୍ରଶାନ୍ତଙ୍କ ଭୁବନେଶ୍ୱର, ଭଦ୍ରକ, ନବରଙ୍ଗପୁର ଘର ଏବଂ ଅଫିସରେ ରେଡ୍ ପରେ ଶନିବାର ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଖୋଲୁଛି ଦୁର୍ନୀତିର ପେଡ଼ି। ପ୍ରଶାନ୍ତଙ୍କର ଭୁବନେଶ୍ୱର, ନବରଙ୍ଗପୁର ଅନ୍ୟ ସ୍ଥାନରେ ଥିବା ଘରୁ ଜବତ ନଗଦ ଟଙ୍କାର ପରିମାଣ 3 କୋଟି ଟପିଗଲାଣି, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସ।